ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଝାରସୁଗୁଡ଼ା ଉପନିର୍ବାଚନର ଅକୁଣ୍ଠ ଭଲପାଇବା ଫଳରେ ବିଜେଡ଼ିର ବୃହତ୍ ବିଜୟ। ଏହି ଐତିହାସିକ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଥିବା ଅମାପ ବିଶ୍ୱାସର ପ୍ରତିଫଳନ। ଏହି ବିଜୟ ଅବସରରେ ଶଙ୍ଖ ଭବନଠାରେ ଆୟୋଜିତ ହୋଇଥିବା ଝାରସୁଗୁଡ଼ା ଉପନିର୍ବାଚନର ବିଜୟ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମେତ ବିଜୁ ଜନତା ଦଳର ଦାୟିତ୍ୱରେ ଥିବା ସମସ୍ତ ପର୍ଯ୍ୟବେକ୍ଷକ, ସମସ୍ତ ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣଙ୍କ ସହ ମାନ୍ୟବର ତାଳଚେର ବିଧାୟକ ତଥା ପର୍ଯ୍ୟବେକ୍ଷକ ଶ୍ରୀ ବ୍ରଜକିଶୋର ପ୍ରଧାନ ଓ ବିଜୁ ଜନତା ଦଳର ସମସ୍ତ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗଦେଇ ବିଜୟୀ ପ୍ରାର୍ଥୀ ଦୀପାଳି ଦାସଙ୍କୁ ଶୁଭେଚ୍ଛା ଜଣାଇବା ସହ ସମର୍ପିତ ଉଦ୍ୟମ କରିଥିବା ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ତାଳଚେର କଳିଙ୍ଗ ଫୋକସ୍ ପରିବାର ତରଫରୁ ମଧ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।